ରାଜନୀତିରେ ବିରୋଧୀ ଦଳ ଶାସକ ଦଳ ଭିତରେ ସୌଜନ୍ୟତା ଏବଂ ସମ୍ଭ୍ରମତା ନିହାତି ରହିବାର ଆବଶ୍ୟକତା ଅଛି। ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ, ସେ ଶାସକ ଦଳର ବିଧାୟକ ଥିଲେ ମଧ୍ୟ ସେ ଉତ୍ସାହିତ କରିବା ଏବଂ ଆମର ବି ଯେ ବରିଷ୍ଠ ନେତୃତ୍ୱମାନେ ଅଛନ୍ତି, ଶାସକ ଦଳର ଯେଉଁମାନେ ଯୁବ ନେତୃତ୍ୱମାନେ ଆସୁଛନ୍ତି, ତାଙ୍କୁ ବି ଉତ୍ସାହିତ କରନ୍ତି, ତାଙ୍କୁ ବି ଗାଇଡ୍ କରନ୍ତି। ତେଣୁ ଆମେ ଲୋକଙ୍କ ପାଇଁ ଆସିଛୁ। ଲୋକଙ୍କର ସମସ୍ୟାଟାକୁ କିଭଳି ଭାବରେ ଶାଣିତ କରିହେବ, ଯୁବ ବିଧାୟକ ଭାବରେ ଅନେକ କଥା ଆମକୁ ଶିଖିବାର ଅଛି। ତେଣୁ ବରିଷ୍ଠ ନେତୃତ୍ୱମାନେ ଆମକୁ ସେ ଶିଖିବାର ସୁଯୋଗ ଏ ପବିତ୍ର ଗୃହରେ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ, ସେ ଶାସକ ଦଳର ବିଧାୟକ ହୁଅନ୍ତୁ, ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ନିଜ ଦଳର ବିଧାୟକ ହୁଅନ୍ତୁ, ସମସ୍ତଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି ଏବଂ ଶିଖିବାର ଅବସର ଦେଉଛନ୍ତି। ଦେଖନ୍ତୁ, ମୁଁ ସରକାରଙ୍କୁ କଡ଼ା ଶବ୍ଦରେ ନିନ୍ଦା କରିଥିଲି। କଡ଼ା ଶବ୍ଦରେ ବିରୋଧୀ ଦଳର ଯେଉଁ ଭୂମିକା ଅଛି, ସେ ଭୂମିକାଟିକୁ କେଉଁଭଳି ଭାବରେ ପ୍ରତିପାଦିତ କରିହେବ ସେ ସମ୍ପର୍କରେ ମୋର ପ୍ରଥମ ଅଭିଭାଷଣ ଥିଲା। ଏବଂ ଶାସକ ଦଳର ବରିଷ୍ଠ ବିଧାୟକ ଯେତେବେଳେ ଆସିକି ଧନ୍ୟବାଦ ଅର୍ପଣ କଲେ, ମୋତେ ସରକାରଙ୍କୁ ଆହୁରି ଶାଣିତ ସ୍ୱରରେ ସମାଲୋଚନା କରିବାର ନିଜକୁ ଉତ୍ସାହିତ କରିପାରିବି, ପ୍ରେରିତ କରିପାରିବି। ଧନ୍ୟବାଦ।